ତ ଦେଖନ୍ତୁ, ଏ ଶାଗଟା ହେଲା କି ଶାଗ? ଏଇଟା ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁରରେ ଆଣିଛୁ। ତ ଏ ଶାଗ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ନେଇକି ଆସନ୍ତୁ। ତ ଏଇଠି ଜଣ ପଚାରିଲେ, ସେ କହିଲେ ଏ ଶାଗ ନାଁ ହେଲା ଚୋର ଶାଗ। ତ ଆମେ କିଛି କହିଲେ ଏଇଟା ଟମାଟୋ ଆଉ କ'ଣ ବାଇଗଣ ଦେଇକି ଭଜାଯାଏ। ତ ତାକୁ ଭାଜିବୁ। କିଏ କହୁଛି ଗାଈ ଶାଗ, କିଏ କହୁଛି କ'ଣ ଘାସ, କିଏ କହୁଛି, ଭାଉଜ କହିଲା ଘାସ, ଆଉ ଭଉଣୀ କହିଲା ଗାଈ ଶାଗ, ବୋଉ କହିଲା ମଇଁଷି ଶାଗ। ଯିଏ ଯାହା କହୁଛନ୍ତି, କିନ୍ତୁ ଆପଣମାନେ କିଏ ଜାଣିଥିବେ ଯଦି କହିବେ। କି ଶାଗ?
ଗାଈ ଖାଆନ୍ତି, ପେଟ ଖରାପ।
ତମ ଭାଇ ତ କହିଲେ ଗାଈର ଝାଡ଼ା, ଗାଈ ଝାଡ଼ା ହେବା ପାଇଁ।
କ'ଣ କ'ଣ?
ବାଉଁଶ ପତ୍ର।
ଆଉ ଆମ ଭାଇ କହୁଛି ଏଇଟା ବାଉଁଶ ପତ୍ର।
ବନ୍ଦ କରିଦେବା।
ହଁ, ଟିକେ ଗରମ ମସଲା ପକେଇଛୁ। ଗରମ ମସଲା।
ଏଇ ସେପଟେ ଥୁଆ ହେଇଛି ଗରମ ମସଲା, ଏଇ ବହୁତ ଭଲ।
ହଁ, ଟିକେ ନା ପକେଇ ପକେଇ। ତ ଏ ଚୋର ଶାଗଟା ଆମର ଏବେ ହେଉଛି। ଫାଷ୍ଟ ପଡ଼ିଲା ତେଲ, ତେଲରେ ହେଲା ଟିକେ ଫୁଟଣ ପଡ଼ିଲା, ଫୁଟଣରେ ତାପରେ ପିଆଜ, ପିଆଜ ପଡ଼ିଲା ପରେ ତାପରେ ରସୁଣ।
ରସୁଣ, କଞ୍ଚା ଲଙ୍କା, ପିଆଜ ଛେଚା ହେଇକି ପଡ଼ିଛି।
ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚା ହେଇ ପଡ଼ିଛି। ତାପରେ ଟମାଟୋ ଟିକେ ପଡ଼ିଛି, ଟମାଟୋ ଟିକେ ଭଜା ହେଉଛି। ତାପରେ ପଡ଼ିବ ଏଇନା
ସ୍ୱାଦ ଅନୁସାରେ ଲୁଣ ପଡ଼ିଛି।
ହଁ, ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ତାପରେ ଏବେ କ'ଣ ନା ବାଇଗଣ କାଟିକି ରଖିଛୁ ଆମେ, ଦେଖନ୍ତୁ, ଏବେ ବାଇଗଣ ପଡ଼ିବ। ତାପରେ ଆମେ ଶାଗ ପକେଇଦେବା।
ବନ୍ଦ କରିଦିଅ। ଏଇଠି ସବୁ ନେବେ।
ଏଠୁ ଦେଖା ହବ, କାଟିଦେଲେ।
ନା, ଏଟା ପୁରା ନିରାମିଷ। ଏଇଟା ଏ ସେଇଥିରୁ ନେଇଯିବା କହୁଛ।
ଆମେ ଆଇଁଷ କରିବା ତ, ସେଥିପାଇଁ ପୁରା ଧୋଇଯିବ।
ଧୋଇ ଦିଅ, ରଖନି କିଛି, ଧୋଇ ଦିଅ।
ଆଗ ଶାଗ ପଡ଼ିଲା, ଶାଗ ଉପରେ ବାଇଗଣ ପଡ଼ିଲା।
ହଳଦୀ। ବିନା ହଳଦୀରେ ନା, ବିନା ହଳଦୀରେ ଖାଦ୍ୟ ଖାଆନ୍ତିନି।
ଖାଲି ଶାଗ ହେଲେ ହଳଦୀ ପଡ଼ିବନି।
କଣ ମଲା ଘର ହେଇଛି ଯେ ବିନା ହଳଦୀରେ ଖାଇବ? ହଳଦୀ ସବୁ ଜିନିଷରେ ପଡ଼େ।
ନାଇଁ, ଖାଲି ଶାଗ ହେଲେ ହବନି, ପଡ଼ିବନି। ମଲା ଘର କଣ ଶାଗ ହୁଏ?
ବିନା ହଳଦୀ କଥା କହୁଛି ମୁଁ।
ନାଇଁ, ସେଇ କଥା କହୁଛି, ଖାଲି ଶାଗ ହେଲେ ପଡ଼ିବନି, ଶାଗରେ ପରିବା ହେଲେ ହବ।
ମୁଁ ସବୁଥିରେ ହଳଦୀ ପକାଏ।
ଭାଉଜ ଆମର ସବୁଥିରେ, ଭାଉଜ ଆମର ସବୁଥିରେ ହଳଦୀ ପକାନ୍ତି।
ଖାଲି ଶାଗରେ।
ଯୋଉ ଥିଲା ତାର।
ସେ ରସୁଣ ଯେଉଁ ଛେଚା ହେଇଥିଲା, ଏବେ ଟିକେ ପାଣି ପଡ଼ିଗଲା। ତାପରେ ଶାଗ କେମିତି ଲାଗିବ ଲୋ ମା, କେଜାଣି। ଭଲ ଲାଗିବ।
ଭାଇ ଆସିଲେ ସେଇ ଭାତ ଖାଇବେ କି?
କୋଉଟା?
ଏଠି ରୋଷେଇ ଯାହା ହେଇଥିବ।
ନା ନା।
ଆଉ ଖାଇବେନି?
ନା, ସିଏ ଆଉ ଟିଫିନ୍ ଜଳଖିଆ ହବ, ଚାଉମିନ ଫାଉମିନ ଏମିତି ପରେ ଖାଇବ।
ତା ଦେହରେ ଆଉ ଟିକେ ପାଣି ଦେଇଦେଲେ।
ତ ଏବେ ଆମର ଚୋର ଶାଗ ରେଡ଼ି।
ଅଛି, ଗୋଟେ ପ୍ରକାର ହେଇଛି।
ଏଇଟା ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି?
ନା।
ଟିକେ ଚା ଖେ।
ନା ନା, ମୁଁ ଖାଇବିନି ଶାଗ।
ଇ ବୁଆ। ତ ଏବେ ଆମର ଚୋର ଶାଗ ରେଡ଼ି।
ଅଛି, ଗୋଟେ ପ୍ରକାର ହେଇଛି।
ଏଇଟା ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି?
ନା।
ଟିକେ ଚା ଖେ।
ନା ନା, ମୁଁ ଖାଇବିନି ଶାଗ।
ଇ ବୁଆ। ଏଇଟା କ'ଣ କରିବୁ ହେଲା, ଯେଉଁ କ'ଣ କହିଲୁ, ଆମର ଶିରା ଫୋପାଡ଼ି ଦେ। ସେଟା ଚିପିକି କ'ଣ କଲୁ, ନଡ଼ିଆ ସାଙ୍ଗରେ ଭାଜିଦେବ ତାକୁ, ମଣ୍ଡା ପିଠା କରିଦେବ, ବହୁତ ଭଲ ଲାଗିବ।
କରନ୍ତିବୁ।
ହୁଁ।